ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମାନେ ସିଲେଇ ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ଆଜି ମୋର ସିଲେଇ ବ୍ଲଗ୍ ହିଁ ଆପଣମାନଙ୍କ ସହିତ ଅପଲୋଡ଼ କରିବାର ଅଛି, ମାନେ ସେୟାର କରିବାର ଅଛି, ସେଥିପାଇଁ ମୁଁ କିଛି ବି ବ୍ଲଗ୍ ଦିନ ସାରା ବନେଇ ନାହିଁ। ଏବେ ଟାଇମ୍ ହେଲାଣି ଆସିକି 5:45, ମାନେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ତ ଏବେ ମୋର ବି ଘର କାମ ସବୁ ସରିଗଲାଣି। ଗୁଲୁନ ପଳେଇଲାଣି ଟ୍ୟୁସନ୍, ସ୍କୁଲରୁ ଆସିକି ଖାଇବା ପିଇବା ସାରିକି। ତ ସେ ସବୁ ପଳେଇ ପଳେଇ ଗଲା ପରେ ମୋର ଗେଟ୍ଟାକୁ ଚାପ ପକେଇ ଦେଇକି ଆସିକି ରୁମ୍ରେ ବସିଗଲି। ତ ଏବେ ମୁଁ ଟିକେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ଯେଉଁ ଟପିକ୍ରେ ସେୟାର କରିବା କଥା ସେଇ ଟପିକ୍ରେ ସେୟାର କରିବି। ତାପରେ ପଳେଇବି ମୁଁ ମୋ କାମ କରିବାକୁ, ମାନେ ସିଲେଇ କାମ କରିବାକୁ ଆର ରୁମ୍କୁ। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ଗୋଟେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଭଲ କମେଣ୍ଟ କରିବେ କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ବୁଝିଲେ ସାଙ୍ଗମାନେ? ଶୀତ ଦିନରେ, ମାନେ ଶୀତ ଦିନ ସରିବା ଯାଏ ମୋତେ ଥଣ୍ଡା ଛାଡ଼ିବନି। ସବୁଦିନ ଥଣ୍ଡା ହେଉଛି, ମାନେ ସବୁଦିନ ସକାଳୁ ଉଠିଲା ବେଳକୁ ଥଣ୍ଡା, ଖରା ଆସିଲା ବେଳକୁ ଛାଡ଼ି ଯାଉଛି, ପୁଣି ପୁଣି ବେଳ ଓଳି ହେଲା ବେଳକୁ ଯେଉଁ ଥଣ୍ଡାକୁ ସେଇ ଥଣ୍ଡା, ନାକ ପୁରା ବନ୍ଦ ହେଇଯାଉଛି ମୋର। ତ ଏମିତି ଚାଲିଛି। ତା ଭିତରେ କାମ ବି ଚାଲିଛି, ଘର କାମ ଚାଲିଛି, ସବୁ କିଛି ଚାଲିଛି। ତ ଠିକ୍ଠାକ୍ ଯେତେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲିଛି ଚାଲିଛି, ଯେଉଁଠୁ ଗୋଡ଼ ହାତ ବନ୍ଦ ହେଇଯିବ ସେଦିନଠୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଯେଉଁ ବ୍ଲାଉଜଟା କଟିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି 42 ସାଇଜ୍ର, ତା ଯେଉଁ ଷ୍ଟୋନ୍ଟା ମୁଁ କହିଥିଲି କି ଏମିତି କେମିତି କପଡ଼ାଟା ପକେଇକି ଆମେ କଟିଂ କରିବା ବୋଲି ମୁଁ ଦେଖେଇଥିଲି। ତ କିଛି ଜଣ କହିଛନ୍ତି ଦିଦିମାନେ କି ଟିକେ ଷ୍ଟିଚିଂ ଭିଡ଼ିଓ ବି ତାର ଆଣନ୍ତୁ ବୋଲି। ତ ଦେଖିବା, ଯଦି ମୁଁ ଷ୍ଟିଚିଂ ଭିଡ଼ିଓ ପସିବୁଲ୍ ହେଲା ତାହେଲେ ନିଶ୍ଚିତ ଆଣିବି, ଯଦି ପସିବୁଲ୍ ନହେଲା ତାହେଲେ ଆଣିପାରିବିନି। କିନ୍ତୁ ତାର ହାତର ଡିଜାଇନଟା ମୁଁ କରିବି, ପଫ୍ ହାତର ଡିଜାଇନ୍ ଅଛି, ବୁଝିଲେ? ପଫ୍ ହାତର ଡିଜାଇନ୍ ଯେହେତୁ କରିବି, ତ ମୋତେ ଜଣେ ଦିଦିଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ପଫ୍ ହାତର ଡିଜାଇନ୍ ଗୋଟେ ଆଣନ୍ତୁ ମୋର। ମୁଁ ତାଙ୍କୁ କହିଥିଲି କି ମୋର ପୂର୍ବ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ଅଛି, ତ ଦେଖିଦେବେ ଯାଇକି। ବଟ୍ ସେ ପାଉନାହାନ୍ତି, ଯେଉଁଥିପାଇଁ ମୋତେ ବହୁତ ଥର ରିକ୍ୱେଷ୍ଟ କଲେଣି କି କମେଣ୍ଟ କଲେଣି କି ପଫ୍ ହାତର ଡିଜାଇନଟା ଆପଣମାନେ ଆପଣ ଆଣନ୍ତୁ ବୋଲି। ତ ମୁଁ କହିଲି ଚାଲ ଠିକ୍ ଅଛି, ତାରି ଉପରେ ଆଣିବା। ମୁଁ ଆଜି ଭିଡ଼ିଓରେ ଦୁଇଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଆଉ ସେ ଦୁଇଟା ଜିନିଷ ଆପଣମାନଙ୍କର ବହୁତ ହି କାମରେ ଆସିବ, ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଫାର୍ଷ୍ଟ ହେଲା ଆମର ଷ୍ଟୋନ୍ କପଡ଼ାଟା ଧର ଏମିତି ଦେଇଛି, ଏମିତି ଦେଇଛି। ତ ଏଇଟା ହେଲା ଆମର କଷ୍ଟମରଙ୍କର କ'ଣ ଡିମାଣ୍ଡ ଥିଲା ଯେ ଏଇଟା ହାତରେ ଲାଗିବ, ଏଇଟା କମରରେ ଲାଗିବନି। ଯଦି କମରରେ ଲାଗିଥାନ୍ତା ତାହେଲେ ଡାଇରେକ୍ଟ ଆମେ ୟା ଦେହରେ ପକେଇକି କରିଦେଇଥାନ୍ତେ। ଯେହେତୁ ଏଇଟା କ'ଣ କରିବା, ଏଇଟା ଆମେ କମରରେ ଦେବାନି, ଦେଇଛନ୍ତି ହାତରେ ଦେବା। ତ ଏଇଟା ଏମିତି ଏତିକି ଯାଏ ଦେଇଛି, ଏମିତି ଦେଇଛି ଏତିକି ଯାଏ, ବାକି ଏଇ ସାଇଡ଼୍ ଫାଙ୍କା, ଏଇ ସାଇଡ଼୍ ଏତିକି ଫାଙ୍କା। ତ ୟାକୁ ଆମେ ଦୁଇଟା ହାତରେ କେମିତି ଲଗେଇବା, ଷ୍ଟୋନ୍କୁ ଦୁଇଟା ହାତରେ କେମିତି ଲଗେଇବା? ବାକି ଏଇ ଯେ ଷ୍ଟୋନ୍ଟା ଅଛି ୟା ପାଖରେ ତ ଦେଖିପାରୁଥିବେ କପଡ଼ା ବହୁତ କମ୍ ଦେଇଛି। ତ ୟାକୁ କେମିତି କ'ଣ ଏଇଠୁ ଲଗେଇବା ନା ଏମିତି ଲଗେଇବା ନା ଆମେ କେମିତି ଲଗେଇବା, ତାକୁ ଅସ୍ତ୍ର ୟା ସହିତ ଆଟାଚ୍ କେମିତି କ'ଣ କରିବା, ତ ସବୁକିଛି ଦେଖିବା ଆଜିର ଭିଡ଼ିଓରେ, ହେଲା। ଫାର୍ଷ୍ଟ ଆମେ ଦେଖିବା ପଫ୍ ହାତ ଆରାମସେ ଆପଣମାନେ କେମିତି କଟିଂ କରିପାରିବେ, ହେଲା, ଫାର୍ଷ୍ଟ କଥା। ଆଉ ଷ୍ଟିଚିଂ କରିପାରିବେ, ମାନେ କାଟିପାରିବେ, ତା ସହିତ ସିଲେଇ କରିପାରିବେ। ସେକେଣ୍ଡ ହେଲା ଆମର ଏମିତି ଷ୍ଟୋନ୍ କାମ ବାଲା ବ୍ଲାଉଜରେ ହାତର କପଡ଼ା ଆମେ ଡବଲ୍ ଡବଲ୍ ହାତର କପଡ଼ା ଆମେ କେମିତି କାଟିବା, କେମିତି ଅସ୍ତ୍ରଟାକୁ ୟା ସହିତ ଆଟାଚ୍ କରିବା, ହେଲା। ତା ସହିତ ଏଇଟା ପଫ୍ ଡିଜାଇନ୍ କେମିତି କ'ଣ କରିବା। ଯେହେତୁ ପଫ୍ ହାତରେ ମୁଁ ଯେତିକି ଲମ୍ବ କରିବି ନା, ମୁଁ ସେତିକି ଲମ୍ବରେ ରଖିକି କାଟିକି ବାହାର କରିଦେଇଛି। ଏଇଟା ଅଛି ମୋର 14 ଇଞ୍ଚ, ତ 14 ଇଞ୍ଚରେ ହିଁ ମୁଁ ବାହାର କରିଦେଇଛି। ବାକି ଆଉ ବାକି ରେଷ୍ଟ ମୁଁ ମାନେ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପାଇଁ କଟିଂ କରିଦେଇଛି, ବୁଝିଲେ? ତ ଚାଲନ୍ତୁ ଆମେ ଏଇଥିରେ କ'ଣ କରିବା, ଏବେ କଟିଂଟା ଦେଖିବା, ତାପରେ ଲାଷ୍ଟକୁ କଥା ହେବା ଆଉ, ବୁଝିଲେ?
ତ ଚାଲନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଆମେ କ'ଣ କରିବା, ଆମେ ପଫ୍ସ ହାତର ଯେଉଁ ଡିଜାଇନଟା ସେଇଟା କେମିତି ହେବ ଆମେ ପେପର କଟିଂ କରିକି ଦେଖିବା। ଫାର୍ଷ୍ଟ ଆମେ ପେପରରେ ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ଦେବା ପାଇଁ ଟ୍ରାଏ କରିବି, ତାପରେ ଆମେ ଡାଇରେକ୍ଟ ବସ୍ତ୍ର ଉପରେ କଟିଂ କରିପାରିବା, ହେଲା। ଏଇଟା ହେଉଛି ଆମର ଲେନ୍ଥ ରହିବ, ଏଇଟା ହେଉଛି ଆମର ୱିଡ୍ଥ ରହିବ, ମାନେ ଏଇଟା ହେଉଛି ଆମର ଲମ୍ବ ରହିବ, ଏଇଟା ହେଉଛି ଆମର ଓସାର ରହିବ, ହେଲା। ତ ଆମର ଲମ୍ବ କେତେ ଦରକାର? ଆମେ ନର୍ମାଲି ହାତର ଲମ୍ବ ଅନୁସାରେ ନେବା। ପ୍ରଥମେ ଆମେ କଟିଂ କରିବା। ହାତର ଲମ୍ବ ମୁଁ ରଖିଛି ଏଇଠି 9 ଇଞ୍ଚ। ଯଦି ଆପଣମାନେ କହିବେ 10 ଇଞ୍ଚ, ଆପଣ ଜଣ ଜଣଙ୍କର ହାତର ଲମ୍ବ ଲମ୍ବା ହାତ କରିବା ପାଇଁ ଚାହୁଁଥିବେ, ଜଣେ ଜଣେ ମିଡ଼ିୟମ୍ ହାତ କରିବା ପାଇଁ ଚାହୁଁଥିବେ। ମୁଁ ଏଇଠି ନେଇଛି 9 ଇଞ୍ଚ। ଆମର ପର୍ଟିକୁଲାର ଦରକାର 9 ଇଞ୍ଚ। ତ ମୁଁ ତା ଦେହରେ କ'ଣ କରିଛି ନା 1 ଇଞ୍ଚ ଏକ୍ସଟ୍ରା କରିଛି, କାହିଁକିନା ଆମର ମାର୍ଜିନ୍ରେ ଯିବ। 10 ଇଞ୍ଚରେ ମୁଁ ମାର୍କ କରିଛି। ହେଲା, ଏଇଟା ମୁଁ 10 ଇଞ୍ଚରେ ମାର୍କ କଲି। ଏବେ ଆମେ ଲେନ୍ଥ ନା ୱିଡ୍ଥ ନେବା। ୱିଡ୍ଥ ନେବା କେତେ? 9.5 ଇଞ୍ଚ। ହେଲା, ମୋର 42 ସାଇଜ୍ର, ମାନେ 42 ସାଇଜ୍ର ଦରକାର, ଯେଉଁଥିପାଇଁ କି ମୋର 42 ସାଇଜ୍ରେ ମୋ ହାତର ଓସାରଟା ସିଲେଇ ମାର୍ଜିନ୍ ସହିତ ମୁଁ ନେଇଛି 9.5 ଇଞ୍ଚ। ତ ଏଇ ଯେଉଁ ଗାର ଦେଲି ମୁଁ, ୟାକୁ ଆମେ କ'ଣ କରିବା? ଆମେ ପ୍ରଥମେ ବକ୍ସ ଗୋଟେ ବନେଇ ନେବା। ମୁଁ ଏଇଠି ସାଙ୍ଗମାନେ, ଏଇଟା ଯେହେତୁ ମୋର ଟିକେ ଏପଟ ସେପଟ ଅଛି, ତ ସେଥିପାଇଁ ଏଇଠି ଗୋଟେ ଫାର୍ଷ୍ଟ ମୁଁ ସିଧା ଲାଇନ୍ ନେଇ ନେଉଛି। ତାପରେ ଆପଣମାନେ 10 ଇଞ୍ଚ ନେବେ। ହେଲା, ଏଇ ସିଧା ଭାଗରୁ ହିଁ ଆମକୁ ମାନେ ମାର୍ଜିନଟା ଦେବା ପାଇଁ ପଡ଼ିବ। ଏଇଟା ଆମର ହେଇଗଲା ବକ୍ସ, ଯେ କି ଆମେ ପ୍ଲେନ୍ ହାତର କଟିଂ କରିବା ପାଇଁ ଟ୍ରାଏ କରିବା। ତ ଏଇଟା ଆମେ ଏବେ କ'ଣ କରିବା? ଏଇଟା ଅପୋଜିଟ୍ ସାଇଡ଼୍, ଯେଉଁଟା ବନ୍ଦ ସାଇଡ଼୍ ଥିବ ସେଇଟା ଫାଙ୍କା ରଖିବେ, କିଛି କରିବେନି। ଯେଉଁଟା ଖୋଲା ସାଇଡ଼୍ ଥିବ ସେଇ ପଟରୁ ମୁଁ 42 ସାଇଜ୍ରେ ନେଇଛି, 3.5 ଇଞ୍ଚ ତଳକୁ ଡାଉନ୍ କରିଛି। ହେଲା, 3.5 ଇଞ୍ଚ ଡାଉନ୍ କଲା ପରେ ମୁଁ ଏଇଠି ସିଲେଇ ପାଇଁ ଯେଉଁ 2 ଇଞ୍ଚ ମୁଁ କହିଲି ମୁଁ ଏକ୍ସଟ୍ରା ତା ଦେହରେ ନେଇଯାଇଛି, ତ ସେଇଟାକୁ ଏମିତି ସିଧା ଗାର ଦେଇଦେବେ। ଦେଇସାରିଲା ପରେ ଏ ପାଖରୁ 1.5 ଇଞ୍ଚ ପାଖାପାଖି ଗାର ଦେଇଦେବେ। ତାପରେ କ'ଣ କରିବେ ନା, ଏଇଟା ମୁଁ ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି, ଯେମିତି ହାତର କଟିଂ ଆପଣମାନେ ଆରାମସେ ଜାଣି ବି ପାରିବେ। ହେଲା, ଏଇଟାକୁ କ'ଣ କରିବେ? ଏମିତି ଦୁଇ ଭାଗ କରିଦେବେ। ଦୁଇ ଭାଗ କରିସାରିଲା ପରେ ଏଇଠି ଗୋଟେ ଚିହ୍ନ ଦେଲେ, ସେଇ ଚିହ୍ନରେ ହିଁ ଆମକୁ ମାର୍କ କରିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇଟା ଏମିତି ଉପରୁ ଆଣିବେ, ଏଇ ଯେ ମଝିର ପଏଣ୍ଟ ବାହାରିଛି ସେଇଠି ତଳକୁ ଡାଉନ୍ କରିବେ, ନେଇକି ସିଧା ମିଶାଇବେ ଏ ଜାଗା। ଦେଖିଲେ ତ? ତ ଏବେ ଆମେ କ'ଣ କରିବା? ଏଇଟାକୁ ସିଧା ଗାର ଏମିତି। ଯଦି ଏଇଟା ନ କରିକି ଆପଣମାନଙ୍କ ପାଖରେ ଅଛି ଥିବ, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, ସେଇଥିରେ ବି କରିପାରିବେ। ଆମର ଏଇଟା ଅଲରେଡ଼ି କଟିଂ ହେଇଗଲା। ଏବେ ରହିଲା ଆମର ହାତର ଲମ୍ବ, ଯେ କି ମୋର ଏଇଟା ରହିଥିଲା 5.5 ରହିଲା ୱିଡ୍ଥଟା, ମୋଟେଇଟା ହେଲା। 5.5ରେ 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା, 7.5ରେ ଯିବ। ମୁଁ ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା ନେଇ ନେଉଛି, କାହିଁକିନା ମୁଁ ମାର୍କ କରିନି, କାରଣ ତାଙ୍କର ସର୍ଟ ହାତ ଥିଲା। ସର୍ଟ ହାତରେ ହିଁ ଆମକୁ ମୋତେ ଯେହେତୁ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଟିକେ ଆଉ ଅଧିକ ନେଇଯାଏ। 42 ସାଇଜ୍ ମାନେ ହାତଟା ବହୁତ ଟିକେ ମୋଟା ଥିବ ମୋତେ ଲାଗୁଛି, ଜାଣିନି କ'ଣ। ଏଇଟା ସାଙ୍ଗମାନେ ଆମର ନର୍ମାଲ୍ ହେଇଗଲା। ଏବେ ରହିଲା ଆମେ ପପ୍ ନେବା। ପପ୍ ନେବା ପାଇଁ ହେଲେ ଆମକୁ ଅଧିକା କପଡ଼ା ନେବା ପାଇଁ ପଡ଼ିବ। ତ ମୁଁ ଏଇଠି ନେଇଛି କେତେ ଇଞ୍ଚ ଦେଖନ୍ତୁ, ମୁଁ ଏଇଠି ନେବି 4 ଇଞ୍ଚ। ହେଲା, 4 ଇଞ୍ଚ ନେବି ମୁଁ ଏଇଠି। ବେଶୀ ପପ୍ ଆମର ଦରକାର ନାହିଁ, ମାନେ ଯେତେ ଅଧିକ ପପ୍ ରଖିବା ପାଇଁ ଚାହୁଁଥିବେ ସେତେ ଲମ୍ବ ଅଧିକ ନେବେ, ବୁଝିଲେ? 5 ଇଞ୍ଚ ନେଇପାରିବେ, ବେଶୀ ନେବେନି, 5 ଇଞ୍ଚ ପୁରା ପରଫେକ୍ଟ ହେବ। ମୁଁ 4 ଇଞ୍ଚ ନେଇଛି, କାହିଁକିନା ତାଙ୍କର ଅଳ୍ପ କୁଞ୍ଚ ଦରକାର ଥିଲା, ବୁଝିଲେ? ସେଥିପାଇଁ ମୁଁ 4 ଇଞ୍ଚ ନେଲି। ତ ଡାଇରେକ୍ଟ ଆମେ ଯଦି ଏଇଟାକୁ ମାପିବା, ଆମର ହେବ 14 ଇଞ୍ଚ। ଦେଖିପାରୁଥିବେ, 14 ଇଞ୍ଚ ହେବ। ମୁଁ ଏଠି 4 ଇଞ୍ଚ ନେଲି। ନେଇସାରିଲା ପରେ ଏଇ ଜାଗାରେ ବି 14 ଇଞ୍ଚ ଆମର ହେଉଛି ନା, ଏଇ ଜାଗାରେ ଆମେ ବି ସେଇ 14 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କରିସାରିଲା ପରେ ଆମେ ଗୋଟେ ସିଧା ଗାର ଟାଣିଦେବା। ଟାଣି ସାରିଲା ପରେ ଏବେ କ'ଣ କରିବା? ଏଇଟା ହେଲା, ଏଇ ଜାଗାର ଆମେ ଯେ 9.5, ୟାକୁ ଅଧା ଆମେ କରିବା। ହେଲା, ଅଧା କରିକି ଯେଉଁ ଜାଗାରେ ଆମର ସେଣ୍ଟର ପଏଣ୍ଟ ବାହାରିଥିବ ସେଇ ପଏଣ୍ଟରେ ଆମକୁ ନେବାର ଅଛି। ଏଠି ଆମକୁ 1.5 ଇଞ୍ଚ ଠିକ୍ ସେମିତି ରଖିବାର ଅଛି। ରଖି ସାରିଲା ପରେ ଆପଣମାନେ ଚାହିଁଲେ ଏଟାକୁ ଯେମିତି ଗାର ଟାଣିଥିଲେ ଏଟାକୁ ସେମିତି ଗାର ଟାଣିକି ନେଇପାରିବେ। ହେଲା, ମୁଁ କିନ୍ତୁ ଡାଇରେକ୍ଟ ଏମିତି ଏଟାକୁ ସେପ୍ ଦେବା। ଏଟାକୁ କେମିତି ସେପ୍ ଦେବା? ଏଇ ଯେଉଁ ମଝି ପଏଣ୍ଟରେ ହିଁ ଆମକୁ ନେବାର ଅଛି। ନେଇକି ଡାଇରେକ୍ଟ ଆମର ଯେଉଁ ସିଲେଇ ମାର୍ଜିନ୍ ରହିଲା, ଏଇ ଦେଖନ୍ତୁ, ଏଇ ସିଲେଇ ମାର୍ଜିନ୍କୁ ଟିକିଏ ଏଣିକି ଆଉ ଆଣିକି ମୋତେ ମିଶେଇବାର ଅଛି। ମନେ ରଖିଥିବେ, ସିଲେଇ ମାର୍ଜିନ୍କୁ ଟିକିଏ ଆଉ 1 ଇଞ୍ଚ ଏଣିକି, ବେଶୀ ବି ନୁହଁ।
ଆଉ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ କି ପଫ୍ ଡିଜାଇନରେ ନା ଆପଣମାନେ ଫିତା ନ ଲଗେଇଲେ ବି କାନ୍ଧ ଖସିବନି, ଯେତେ ଡିପ୍ କରନ୍ତୁ ପିଠି ହେଲା। ଇଏ ସାଙ୍ଗମାନେ ଆମର ହେଇଗଲା। କିନ୍ତୁ ମନେ ରଖିଥିବେ କି ଏଇ ଯେଉଁ ଜାଗାଟା, ଏଇଠି ଗୋଟେ କଟ୍ ଲଗେଇବେ। ଏଇଠୁ ହିଁ ଆମକୁ କୁଞ୍ଚଟା ଷ୍ଟାର୍ଟ କରିବାର ଅଛି। ଏତିକି ଯାଏ, ଯେତିକି ଯାଏ ଆପଣମାନେ ନେଇଥିବେ। ଏପଟରୁ ଏଇଠି କରିବାର ଅଛି, ସେପଟରୁ ବି ସେଇଠି, ଏଇଠୁ ଶେଷ କରିବାର ଅଛି, ଏଇଠୁ ତାପରେ ନର୍ମାଲି ଭାବେ ଏଟାକୁ ରଖିବାର ଅଛି। ଏଇଟା ମୁଁ ସିଲେଇ ବେଳେ କହିଦେବି। ଏଇଟା ବୁଝିପାରିଲେ କି ନାହିଁ, ମୋତେ ଆଉ ଥରେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଏଟାକୁ ବି ଆମେ କଟିଂ କରିଦେବା। ଚାହିଁଲେ ଏମିତି ପେପର କଟିଂ କରିକି ରଖିପାରିବେ, ତ ସବୁ ସାଇଜ୍ ପାଇଁ। ଆମର ସାଙ୍ଗମାନେ, ହାତର କଟିଂ କଲାବେଳେ ମନେ ରଖିଥିବେ, ମାନେ ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ ହୁଏ। ସେଇ ହାଫ୍ ଇଞ୍ଚ ଡାଉନ୍ଟା ଆମେ କ'ଣ କରିବା ସିଲେଇ ବେଳେ ମୁଁ ଆପଣମାନଙ୍କୁ କହିଦେବି। ଯଦି ସିଲେଇ ବେଳେ ଆପଣମାନେ ନ ଜାଣିବେ, ତାହେଲେ ମୁଁ ଏଇଠି କହି ରଖୁଛି। ଡାଉନ୍ଟା ଆମର ଏଇଠି ହୁଏ, ବୁଝିଲେ? ଏଇଠି ହିଁ ହୁଏ। ଏଇଠି ଫ୍ରଣ୍ଟ ସାଇଡ଼୍ରେ ଆମକୁ ଆଉ ଟିକେ ଏମିତି ତଳେଇକି ନେବାକୁ ପଡ଼ିବ ହାଫ୍ ଇଞ୍ଚ ପାଖାପାଖି ଏଇ ଜାଗାରେ। ମୁଁ ଯେହେତୁ ଏଇଟା ସିଲେଇ କଲାବେଳେ ନିଏ ନା, ତ ସେଥିପାଇଁ ମୁଁ କଟିଂ କଲାବେଳେ କହିବାକୁ ଭୁଲିଯାଏ, ମୁଁ ଆପଣମାନଙ୍କୁ କହିଥିଲି। ବାକି ରହିଲା ଏଇ ଯେ ଚିହ୍ନ, ଏଇଟା ଗୋଟେ କଟ୍ ଲଗେଇଦେବେ। ମୁଁ ଯେହେତୁ ଏଇଟା ରଖିବି ପାଖରେ, ତ ଆମେ ଅସ୍ତ୍ର କଟିଂ କରିବା। ସାଙ୍ଗମାନେ, ମୋର ଟିକେ ଅସ୍ତ୍ର ଛୋଟ ଥିଲା ନା, ତ ସେଥିପାଇଁ ମୁଁ ଡବଲ ଡବଲ ଯୋଡ଼ିକି ନେଇଛି। ଏଇଟା କ'ଣ କରିବା, ଏମିତି ଚିହ୍ନ ଦେଇଦେବା। ଏଇଟା ଜାଣି ହେବନି, କ'ଣ କରିବେ ନା ଏଟାକୁ ଏମିତି ପକେଇବେ। ପକେଇ ସାରିକି ଯେଉଁଠି ଆମର ସେଣ୍ଟର ପଏଣ୍ଟଟା ଥିଲା, ଏଇ ଜାଗାରେ କି ଚିହ୍ନ ଦେବେ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଦୁଇଟା ଏମିତି କାଟି ନେଇଛି। କାଟି ନେଇ ସାରିଲା ପରେ ଆମର ଯେଉଁଠୁ ମୁଁ କହିଥିଲି କୁଞ୍ଚ ଶେଷ କରିବା, ସେଇଠୁ ହିଁ ମୁଁ ଏଠି ଗୋଟେ କଟ୍ ଲଗେଇ ଦେଇଛି, ଏଠି ବି ଗୋଟେ କଟ୍ ଲଗେଇ ଦେଇଛି। ଆଉ ଏଇ କଟ୍ଟାକୁ ମନେ ରଖିଥିବେ ସବୁବେଳେ ପାଇଁ। ତ ଏବେ ଆମେ ମାନେ ପଫ୍ କଟିଂ ତ ଆମର ହେଇଗଲା। ଏବେ ଜାଣିବା ଆମେ ଏଇ ଷ୍ଟୋନ୍ କପଡ଼ାରେ ଆମେ କେମିତି କ'ଣ କରିବା। ତ ଷ୍ଟୋନ୍ କପଡ଼ାଟା ଏମିତି ହିଁ ଦେଇଛି। ତ ଦେଖିବେ, ୟାର ଏପଟ ସାଇଡ଼୍ରେ ଫାଙ୍କା ଦେଇଛି, ଏପଟ ସାଇଡ଼୍ରେ ବି ଫାଙ୍କା ଦେଇଛି, ମଝିଟା ରହିଛି। ତ ଏମିତି ଆମେ ତାକୁ ନେଇଯିବା। ଏଇଟା ସାଙ୍ଗମାନେ ଆଉ ଟିକେ ଅଧିକ ଅଛି ଆମର। ଏଟାକୁ ମଝି ପଏଣ୍ଟଟାକୁ ନେଇ ଆସିବା। ନେଇ ଆସି ସାରିଲା ପରେ ଆମେ କ'ଣ କରିବା, ଏଟାକୁ ଏମିତି କଟିଂ କରିଦେବା। ଏଇସବୁ ସାଙ୍ଗମାନେ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ କି ଏଇସବୁ ଛୋଟ ଛୋଟ ଟିପ୍ସ ନା କେହି ବି କହିବେନି ଯେଉଁମାନେ ଅଫଲାଇନ୍ରେ ସିଲେଇ ଶିଖୁଛନ୍ତି। ତ ମୁଁ ଅନଲାଇନ୍ କଥା ବି କହିବିନି, ଜାଣିନି, କିନ୍ତୁ ଯେଉଁମାନେ ମାନେ ସବୁ ଜିନିଷ ଏମିତି କୁହନ୍ତିନି ସମସ୍ତେ, ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଆମେ କେମିତି କ'ଣ କରିବା। ତ ଇଏ ଗୋଟେ ସାଇଡ଼୍ ରହିଲା, ବାକି ଇଏ ବି ଗୋଟେ ସାଇଡ଼୍ ରହିଲା। କିନ୍ତୁ ଆମେ ଯଦି ହାତଟାକୁ ଏମିତି ଭାବେ ସିଲେଇ କରିବା, ତାହେଲେ ଏଇଟା ଆମର ମଝି ପର୍ସନରେ ରହିବନି। ଆମର କ'ଣ ଦରକାର, ଏଇ ଜାଗାରେ ହିଁ ରହିବା ଦରକାର। ଏପଟ ସାଇଡ଼୍ଟା କିଏ ଦେଖୁଛି, ଏଇ ଜାଗାରେ ରହିବା ଦରକାର। ତ ସେଇ ଜାଗାରେ ଆମର ଏଇଟା ରହିବନି। ଆମେ ଯଦି ଏମିତି ନେବା ନା, ତ ଦେଖନ୍ତୁ, ତ ଏଇଟା ଆମର ଲାଷ୍ଟକୁ ରହିଯାଉଛି, ଏଇଟା ମଝି ପର୍ସନକୁ ରହୁନି। ମଝି ପର୍ସନକୁ ଏଇଠୁ ଆରମ୍ଭ ହେଉଛି ମଝି ପର୍ସନଟା। କାରଣ ଆମେ ଯଦି ଦୁଇ ପଟରୁ 2 2 ଇଞ୍ଚ ସିଲେଇ ନେଇଯାଆନ୍ତି ନା, ଆମର ଆଉ ଏତିକି ହିଁ ରହିବ, ବୁଝିଲେ? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଆମକୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ ଏଇଟା ଆମର ହେଇଯାଉଛି। ତ ଦେଖନ୍ତୁ, ଆମର ପ୍ରାୟତଃ ହେଇଯାଉଛି, ପ୍ରାୟ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରିବା ନା, ଏଇଟା ଆମର କେତେ ଇଞ୍ଚ ଫାଙ୍କା ଅଛି ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, 8 ଇଞ୍ଚ ଫାଙ୍କା ଅଛି। ତ ଇଏ ରହିଲା 10 ଇଞ୍ଚ। ଏଇ ଯେ 8 ଇଞ୍ଚ ଫାଙ୍କା ଅଛି, ତ ୟା ଦେହରୁ ଆମକୁ 4 ଇଞ୍ଚ ନେବାକୁ ପଡ଼ିବ। 4 ଇଞ୍ଚ ଗୋଟେ ଏପଟ ସାଇଡ଼୍ରେ ରହିବ, 4 ଇଞ୍ଚ ସେପଟ ସାଇଡ଼୍ରେ ରହିବ।
ଏଇ କପଡ଼ା ସାଙ୍ଗମାନେ ବହୁତ ମାନେ ଖସରା କପଡ଼ା, ଏପଟ ସେପଟ ହୁଏ, ସେଥିପାଇଁ ମୁଁ ଏଠି ଗୋଟେ ଗାର ଦେଇଦେଲି। ହେଲା, ଯେଉଁ 4 ଇଞ୍ଚଟା ଆମେ ଏଇଠି କଟିଂ କରିବା ନା, ଏଇଠି ଦେଖନ୍ତୁ, ଏଇ ଜାଗାରେ କଟିଂ କରିବା, ତ ଏଇଟାକୁ ଏଇ ଜାଗାରେ ଯୋଡ଼ିବା, ବୁଝିଲେ? ଭାବୁଥିବେ, ମନରେ କ୍ୱେଶ୍ଚନ୍ ଥିବ କି ତ ଷ୍ଟୋନ୍ ଅଛି, ଆମେ କେମିତି ଯୋଡ଼ିବା, ଭାଙ୍ଗିଯିବ ଆମର, କ'ଣ ହେବ ନା ଆମ ଛୁଞ୍ଚି ଭାଙ୍ଗିଯିବ। ଏଇଟା ରହିଲା ଆମର। ତ ଆମେ କ'ଣ କରିବା, ଯେତିକି ସିଲେଇ କରିବା ସେତିକିକୁ ଆମେ ଏମିତି ବାହାର କରିଦେବା, ନହେଲେ ହାତୁଡ଼ି, ଆମର ଛୋଟ ହାତୁଡ଼ି ଥିବ, ତା ଦେହରେ ଏଟାକୁ ଭାଙ୍ଗିଦେବେ, ପିଟିଦେଲେ ଇଏ ବାହାରିଯିବ। ଆଉ ଫିଟିଂ କଲାବେଳେ ସାଙ୍ଗମାନେ ପ୍ରୋବ୍ଲେମ୍ ହେବନି। ଏଇଥିପାଇଁ ପ୍ରୋବ୍ଲେମ୍ ହେବନି, ଯେତେବେଳେ ଫିଟିଂ କରିବା ନା, ଆମର ଆଉ ଷ୍ଟୋନ୍ ନଥିବ। ଏଠି ଏପଟରୁ ଆମେ ଏଇଟା ଯୋଡ଼ିଦେଲେ, ଏଇ ଦେଖନ୍ତୁ, ଏଇଠି ଯୋଡ଼ିଦେଲେ ନା, ଏଇଟା ଆମର ଆଉ ଫିଟିଂ ବେଳେ କୌଣସି ପ୍ରୋବ୍ଲେମ୍ ଦେଖେଇବନି। ହେଲା, ୟା ସହିତ ଆମେ ଏଇଟାକୁ ଯୋଡ଼ିବା। ସେମ୍ ପ୍ରୋସେସ୍ ଆମେ ଏପଟଟା ବି କରିବା। ସେଇ 4 ଇଞ୍ଚ ବି ଆମେ ଏପଟରୁ ମାଇନସ୍ କରିଦେବା। ଏ ଦେଖନ୍ତୁ, ଏଇଟାକୁ ଏପଟରୁ ବାହାର କରି ଆଣିବା, ଏଇପଟରେ ହିଁ ଯୋଡ଼ିବା। ସାଙ୍ଗମାନେ, ଏମିତି କାଢ଼ିଲେ ନଖ ଏପଟ ସେପଟ ହେଇଯାଉଛି। ଆପଣମାନେ ଏମିତି କାଢ଼ିବେନି। ୟାକୁ କ'ଣ କରିବେ ନା, ହାତୁଡ଼ିର ନହେଲେ କୌଣସି ଧାରୁଆ ମୁନିଆ ଜିନିଷ ସାହାଯ୍ୟରେ ବାହାର କରିଦେବେ। ଦେଖନ୍ତୁ, ଏଟାକୁ ବି ଆମକୁ ଯୋଡ଼ିବାକୁ ପଡ଼ିବ। ତ ଯିବା ଏବେ ମେସିନ୍ ପାଖକୁ, ୟାକୁ ଆମେ ଦେଖିବା କେମିତି କ'ଣ ଯୋଡ଼ିବା।
ସାଙ୍ଗମାନେ, ମୁଁ ଗୋଟେ ସାଇଡ଼୍ କରିକି ଆପଣମାନଙ୍କୁ ଦେଖେଇଦେବି, ଆଉ ଗୋଟେ ସାଇଡ଼୍ ଆପଣମାନେ ସେମିତି କରିଦେବେ। ତ ଏମିତି ଆମେ କପଡ଼ାଟାକୁ ନେଇ ନେବା। ନେଇସାରିଲା ପରେ ଯେଉଁ କପଡ଼ାଟା ଆମେ କାଟିକି ରଖିଥିଲେ ନା, ତାକୁ ଏମିତି ଉପର ପଟରୁ ପକେଇକି ତାକୁ ଗୋଟେ ସୁତ ପାଖାପାଖି ଛାଡ଼ିକି ସିଲେଇ କରିବେ। ଆଉ ମନେ ରଖିଥିବେ, ସିଲେଇ କଲାବେଳେ ଡବଲ୍ ସିଲେଇ ବରଂ ଟ୍ରିପୁଲ୍ ସିଲେଇ ଦେବେ ବରଂ ଗୋଟେ ସିଲେଇ କେବେ ବି ଦେବେନି, କାହିଁକିନା ଏଇଟା ହେଉଛି ଆମର ଖସରା କପଡ଼ା। ଆଉ ଖସରା କପଡ଼ାରେ ଆମର କପଡ଼ା ଦୁଇଁବାର ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ କ'ଣ କରିବେ ନା, ଏଟାକୁ ଡବଲ୍ ସିଲେଇ ପକାଇବେ। ଡବଲ୍ ସିଲେଇ ଏମିତି ଆମେ, ମୁଁ କ'ଣ କଲି ନା, ଗୋଟେ ସୁତ ଛାଡ଼ିକି ଏମିତି ଗୋଟେ ମାନେ ଗୋଟେ ସିଲେଇ ଧାର ପାଖରେ ପକାଇ ଆଣିଲି। ତାପରେ ପୁଣି ଆଉ ଗୋଟେ ବୁଲେଇ ଆଣିକି ଆଉ ଥରେ ପକାଇବି, ବୁଝିଲେ? ତ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଦରକାରୀ। ଦୁଇଟା, ଗୋଟେ ମୁଁ ଦେଖେଇଦେଲି ଆମେ କେମିତି କପଡ଼ା କାଟିକି ତାକୁ ଡବଲ୍ କରିବା ଷ୍ଟୋନ୍ କପଡ଼ା ଯଦି ଥିବ, ତ ପଫ୍ ହାତ କେମିତି କ'ଣ କଟିଂ କରିବେ ସେଟାକୁ ଦେଖିପାରିଲେ। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଷ୍ଟିଚିଂ କେମିତି କରିବା। ତ ୟାକୁ କ'ଣ କଲେ, ଏଇ ଯେଉଁ କପଡ଼ାଟାକୁ ଯେମିତି ସିଲେଇ କରିଥିଲି, ତାକୁ ଅପୋଜିଟ୍ ସାଇଡ଼୍କୁ ଫୋଲ୍ଡ କରିଦେଇକି ପ୍ରେସ୍ ଷ୍ଟିଚ୍ ଗୋଟେ ପକାଇଦେଲି। ତ ଏବେ ଆମର ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ତ ତାପରେ ଅସ୍ତ୍ର କପଡ଼ା ନେଇ ଆସିବା। ଅସ୍ତ୍ର କପଡ଼ାଟାକୁ ଭିତର ପଟକୁ ଗୋଟେ ଫୋଲ୍ଡ କରିକି ଆମେ ସିଲେଇ କରିବା। କିନ୍ତୁ ଅସ୍ତ୍ର ଆମର ଯଦି କପଡ଼ା ସହିତ ଆମେ ଆଟାଚ୍ କରନ୍ତି, ଏମିତି କେବେ ହୁଏନି। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଷ୍ଟୋନ୍ କପଡ଼ା ଦେଇଥାଏ, ତାହେଲେ ଆମକୁ ଭିତର ପଟକୁ ମାନେ ଉପରେ ସିଲେଇ କରିକି ଭିତରକୁ ପଲଟେଇବା ସମ୍ଭବ ନୁହଁ। ସେଥିପାଇଁ ଆମେ କ'ଣ କରନ୍ତି, ଡାଇରେକ୍ଟ ମୁହଁ ସିଲେଇ ପକାଇ ଦେଇକି ଆମେ ଭିତର ପଟରୁ ସିଲେଇଟା କରି ଆଣିବା। ଯଦି ଆପଣଙ୍କର ବେଶୀ ଷ୍ଟୋନ୍ ଦେଇଛି, ଷ୍ଟୋନ୍ ଯେତିକି କାମ ଦେଇଛି ସେତିକି ଛାଡ଼ିକି ତାପରେ ଅସ୍ତ୍ର ଲଗାଇବେ। ଯେହେତୁ ମୋର ଷ୍ଟୋନ୍ ପାଖରେ ପାଖାପାଖି ହାଫ୍ ଇଞ୍ଚ ନହେଲେ ବି ଗୋଟେ ସୁତ ପାଖାପାଖି ଟିକେ ଛଡ଼ା ଅଛି, ସେଥିପାଇଁ ମୁଁ କ'ଣ କଲି ନା, ତ ଏମିତି ଭାବେ ପକାଇ ଦେଇକି ତାକୁ ପିନ୍ ଫିକ୍ସ କରିଦେଲି, କାହିଁକି ନା ଏଥିରେ ପିନ୍ଟା ନିହାତି ଦରକାର। ମୁଁ ଏଇଥିପାଇଁ ପିନ୍ ଫିକ୍ସ କଲି କି ଆମେ ଚାହିଁଥିଲେ ଭିତର ପଟରୁ ବି ସିଲେଇ କରିପାରିଥାନ୍ତା ଅସ୍ତ୍ର ପକାଇକି, କିନ୍ତୁ ଷ୍ଟୋନ୍ ଯଦି ଲାଖିକି ରହିଯିବ ନା, ତାହେଲେ ଆମେ ଜାଣିପାରିବାନି। କିନ୍ତୁ ଉପର ପଟରୁ ଗଲେ ଷ୍ଟୋନ୍ଟା କେଉଁଠି ଅଛି, ଆମ ଛୁଞ୍ଚିଟା କେଉଁଠି ବସିବ, ତ ସେଇଟାକୁ ଆମେ ଦେଖିଲେ ଜାଣିପାରିବା। ସେଥିପାଇଁ ମୁଁ କ'ଣ କଲି ନା, ତାକୁ ରଖିଦେଇକି ପିନ୍ ଫିକ୍ସ କରିଦେଲି। ତାପରେ ଧାର ଧାରରେ ସିଲେଇ କରି ଆଣିବି।
ତ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବେ, ଷ୍ଟୋନ୍ ପାଖରେ ସିଲେଇ ଯେତେବେଳେ କରୁଥିବେ, ଜମା ବି ତରବର ହେବେନି କି ଜମା ବି ମେସିନ୍ ସ୍ପିଡ଼୍ ରଖିବେନି। ମେସିନ୍ ମାନେ ସ୍ପିଡ଼୍ ରଖିଲେ ନା ସାଙ୍ଗେ ସାଙ୍ଗେ ଛୁଞ୍ଚି ଯେଉଁଠି ନା ଯେଉଁଠି ହଉ ବାଜିକି ଭାଙ୍ଗିଯିବ। ତ ସେଥିପାଇଁ କ'ଣ କରିବା, ଆମେ ପୁରା ସ୍ଲୋରେ ଆମେ କ'ଣ କରିବା ନା ତାକୁ ସିଲେଇଟା ପକାଇବା। କେବଳ ସେଇ ଧାରରେ ହିଁ ଆମକୁ ସିଲେଇ ପକାଇବାର ଅଛି। ତ ଯେଉଁମାନେ ବି ଏଇ କପଡ଼ାରେ ଷ୍ଟୋନ୍ ଲଗାଉଛନ୍ତି ନା କି ବସଉଛନ୍ତି ନା, ସେମାନେ ସିଧା ବି ବସଉନାହାନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ଟିକେ ବେଶୀ ଫାଙ୍କା ଅଛି, ଗୋଟେ ସାଇଡ଼୍ରେ କମ୍ ଫାଙ୍କା ଅଛି। ସେମାନେ ସିଧା ହିଁ ବସଉନାହାନ୍ତି। ସେମାନେ ତ ତିଆରି କରିବା ବାଲା, ତ ଆମେ ତାଙ୍କୁ ଜଜ୍ କରିପାରିବାନି। ତ ଯାହା ବି ଦେଇଛନ୍ତି, ତାରି ଉପରେ ଆମକୁ ସିଲେଇ କରିବାକୁ ପଡ଼ିବ। ମୁଁ ଏମିତି ଭାବେ ସିଲେଇ କରି ଆଣିଲି। ତାପରେ କ'ଣ କରିବି? ଅସ୍ତ୍ର ସହିତ କପଡ଼ାକୁ ଆଟାଚ୍ କରିଦେବି, ମାନେ ସିଲେଇ କରିଦେବି। ଯଦି ମୁଁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଅଧିକା ଷ୍ଟୋନ୍ ଦେଇଥିବ, ତାହେଲେ ଆପଣମାନେ ଷ୍ଟୋନ୍ ଛାଡ଼ିକି ବି ଅସ୍ତ୍ରଟାକୁ ବସେଇ ପାରିବେ। ହେଲା, ଷ୍ଟୋନ୍ ମାପରେ ଯେତିକି କପଡ଼ା ଅସ୍ତ୍ର ଆମର କଟିଂ ହେଇଥିବ, ସେତିକି ଭିତର ପଟକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଇକି ସେଇ ଉପରୁ ହିଁ ସିଲେଇ କରି ଆଣିବେ। ଯେହେତୁ ମୋର ଏଇଟା ଦେଇଥିଲା ପାଖରେ ଗୋଟେ ସୁତ ପାଖାପାଖି, ମୁଁ ଦେଖିଲି ହେଇପାରିବ, ସେଥିପାଇଁ କ'ଣ କଲି ନା ମୁଁ ସିଲେଇ କରି ଆଣିଲି। ଆଉ ଗୋଟେ ପଟ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ ଗୋଟେ ପଟ ଆପଣମାନେ ନିଜେ ସିଲେଇ କରିବେ ସେମିତି ପ୍ରୋସେସ୍ରେ। ସାଙ୍ଗମାନେ, ଅସ୍ତ୍ର ମୋର ଟିକେ ବଡ଼ ରହୁଛି, କପଡ଼ାଟା ଟିକେ ଛୋଟ ରହୁଛି। ଯେତିକି ବି ରହିଛି ସେତିକି ମୁଁ କାଟିଦେବି, କାହିଁକିନା ମୁଁ ପାଖାପାଖି 9.5ର ନେଲେ ବି ଆପଣମାନେ ଦେଖିଥିବେ କି ମୁଁ ହାତର ମୋଟେଇ ପାଖରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥିଲି। ତ ଦୁଇ ପଟ ସାଇଡ଼୍ର ହାଫ୍ ଇଞ୍ଚ ହେଲେ ଆମକୁ 1 ଇଞ୍ଚ ଏକ୍ସଟ୍ରା ପାଖାପାଖି ନେଇଥିଲି, ମାନେ 10, 10.5ରେ ନେଇଥିଲି। ତ ସେତିକି ଅଧିକା ରହିଲେ ଆମର କିଛି ପ୍ରୋବ୍ଲେମ୍ ହେବନି। ସେଇଟା ମୁଁ ନେଇଥିଲି, ବଟ୍ ଆପଣମାନେ କପଡ଼ା ଅନୁସାରେ ଆପଣଙ୍କର ନେବେ, ବୁଝିଲେ? ଅସ୍ତ୍ର ଆଟାଚ୍ କରିସାରିଲା ପରେ ମେନ୍ କପଡ଼ା ଯେଉଁ ବାକି ବଳକା କପଡ଼ା ଗୁଡ଼ିକ ରହିଲା, ଆମେ ତାକୁ ଏମିତି କଟିଂ କରି ବାହାର କରିଦେଇକି ଆଉ ତାକୁ ଟୁ ଫୋଲ୍ଡ କରିକି ଏମିତି ସମାନ ଭାବେ ରଖିଦେବା। ସମାନ ଯେଉଁଠି ଆମର ଟିକେ କମ୍ ବେଶୀ ହେଉଛି, ଏଠି ଆମେ ତାକୁ କାଟିକି ଦେଇକି ସମାନ କରିବା। ସବୁ ଜିନିଷ ସିଲେଇ କଲାବେଳେ ମନେ ରଖିଥିବେ, ଫିନିସିଂ ଯେଉଁଠି ସୂତା ଲାଗୁଛି ତାକୁ କଟିଂ କରିବାକୁ ପଡ଼ିବ ଆଉ ସମାନ ଦୁଇ ପଟ ସାଇଡ଼୍ ସମାନ ରଖିବାକୁ ପଡ଼ିବ। ତାପରେ ଏମିତି ଫୋଲ୍ଡ କରିସାରିଲା ପରେ ମନେ ରଖିଥିବେ, ଯେତେବେଳେ ଆମେ କଟିଂ କରିଥିଲେ ଗୋଟେ କଟ୍ ଚିହ୍ନ ଦେଇଥିଲେ, ଯେଉଁଠୁ ଆମର ଯେଉଁ ପଫ୍ ଡିଜାଇନଟା ଆରମ୍ଭ ହେବ, ହେଲା, ସେଇ ଜାଗାରେ ହିଁ ଆମକୁ କୁଞ୍ଚ ଦେବାକୁ ପଡ଼ିବ। କୁଞ୍ଚଟା ମୁଁ କେଉଁ ପଟିକି ଦେଉଛି ଦେଖିପାରୁଥିବେ। ସେ କୁଞ୍ଚଟା ଆଉ ଟିକେ ବଡ଼ ବଡ଼ ବି ଆପଣମାନେ କରିପାରିବେ, ବଟ୍ ମୁଁ ଏଟାକୁ ଛୋଟ ଛୋଟ ଦେଇଛି। ମୋତେ ଟିକେ ଛୋଟ ଛୋଟ ଦେବା ପାଇଁ ଭଲ ଲାଗେ। ତ ଆମେ ସେଇ ଜାଗାରେ ଯେଉଁ ପଏଣ୍ଟଟା ଦେଇକି ଗୋଟେ ମାର୍କ କରିକି କଟ୍ ଲଗେଇଲେ, ତା ସହିତ ଆମକୁ ମଝିଟା ବି କଟ୍ ଲଗେଇବାକୁ ପଡ଼ିବ, କାରଣ ଯେଉଁଠୁ ଆମର ହାତଟା ଆଟାଚ୍ ହେବ, ବୁଝିଲେ? ସେଇ ମଝି ଯାଏଁ ହିଁ ଆମକୁ ଅପୋଜିଟ୍ ସାଇଡ଼୍ରେ କୁଞ୍ଚଟା ଦେବାକୁ ପଡ଼ିବ, ମାନେ ନିଜ ସାଇଡ଼୍ ନୁହଁ, ଅପୋଜିଟ୍ ସାଇଡ଼୍କୁ କୁଞ୍ଚଟା ଦେବେ। କୁଞ୍ଚ ଆପଣମାନଙ୍କ ଇଚ୍ଛା ଅନୁସାରେ କରିପାରିବେ। ଆଉ ମଝି ପଏଣ୍ଟ ଆମର ଯେଉଁଠି ରହିବ, ଆମର ହାତ ଜଏଣ୍ଟ ହେବ, ସେଇଠୁ 1 ଇଞ୍ଚ ପୁରା ସିଧା ସିଲେଇ ରଖିବେ। ସେଇ 1 ଇଞ୍ଚ ମାନେ ଛାଡ଼ିକି ଆପଣମାନେ କୁଞ୍ଚ ଦେବେ, ବୁଝିଲେ? ଯେମିତି ପ୍ରୋସେସ୍ରେ ମୁଁ କୁଞ୍ଚ ଦେଉଛି ଦେଖିପାରୁଥିବେ। ତ ମୋ ମେସିନ୍ କଲର୍କୁ ବ୍ଲାଉଜ୍ର କଲର୍ଟା ପୁରା ମ୍ୟାଚିଂ ହେଇଯାଉଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କହିପାରୁନି, ବଟ୍ ମୁଁ ଆପଣମାନଙ୍କୁ ପ୍ରୋସେସ୍ କହିଦେଉଛି, ଆପଣମାନେ ଦେଖିପାରିବେ। ଆଉ ଛୋଟ କୁଞ୍ଚ ଦେଲେ ମୋର 6ଟା କୁଞ୍ଚ ହେଲା, ଯଦି ବଡ଼ କୁଞ୍ଚ ଦେବେ ତାହେଲେ 4ଟା ପାଖାପାଖି ହେବ, ବୁଝିଲେ? ସେତିକି 6ଟା କୁଞ୍ଚ ଦେଇସାରିଲା ପରେ 1 ଇଞ୍ଚ ମୋ ପାଖାପାଖି ପ୍ଲେନ୍ ରଖିଲି, ଛାଡ଼ିଦେଲି। ପୁଣି ଯେଉଁଠି ଆମେ ମଝିରେ କଟ୍ ଲଗେଇଥିଲେ, ସେଠୁ ଏମିତି ଏପଟ ସାଇଡ଼୍ର ଯେଉଁ କୁଞ୍ଚ ଦେବା ଆମେ ନା, ତ ସେଠି ବି ମୁଁ 1 ଇଞ୍ଚ ଛାଡ଼ିଲି। ଛାଡ଼ିଲା ପରେ ଏମିତି ପୁଣି ନିଜ ଆଡ଼ିକି କୁଞ୍ଚ ଦେଇ ଆସିବି। ସେଇଟା ଅପୋଜିଟ୍ ସାଇଡ଼୍କୁ ଦେବେ, ଏଇଟା ନିଜ ଆଡ଼ିକି କୁଞ୍ଚଟା ଦେବେ। ଏମିତି ହେଲେ କ'ଣ ହେବ ନା, ଆମର ଜଣେ ଜଣେ ଅଛନ୍ତି ଦୁଇଟା ଯାକ ସେମ୍ ଆଡ଼ିକି ଦିଅନ୍ତି। ସେମ୍ ଆଡ଼ିକି ଦେଲେ କ'ଣ ହୁଏ ନା, ବ୍ଲାଉଜଟା ଯେଉଁ ପଫ୍ଟା ଭଲସେ ଉଠିକି ରୁହେନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିକି ରହିଲା। ତ ଏଇଟା ପଫ୍ ସାଙ୍ଗମାନେ ତିଆରି କରିବା ବହୁତ ହି ସହଜ, ବହୁତ ହି ସହଜ। କିନ୍ତୁ କ'ଣ ନା ବହୁତ ଜଣ ଦେଖିଲେ ଲାଗେ କି କଷ୍ଟ ବୋଲି, ସେଥିପାଇଁ ସେମାନେ ଡରିଯାଆନ୍ତି। ବଟ୍ ଆପଣମାନେ ଏଇଥିରେ ଟ୍ରାଏ କରନ୍ତୁ। ମନେ ରଖିଥିବେ, କୁଞ୍ଚଟା ଗୋଟେ ସାଇଡ଼୍, ମାନେ ଗୋଟେ ସାଇଡ଼୍ ଅପୋଜିଟ୍ ସାଇଡ଼୍କୁ ଦେବେ ଆଉ ଗୋଟେ ସାଇଡ଼୍ ନିଜ ଆଡ଼କୁ ଦେବେ। ଆଉ କୁଞ୍ଚଟା ଯେତେ ସରୁ କରିବେ ସେତେ ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ମୁଁ ଦୁଇଟା ଏମିତି ପ୍ରୋସେସ୍ରେ କରିନେଇଛି। ତ ଭିଡ଼ିଓଟା ଟିକେ ଲଙ୍ଗ୍ ଅଛି ଆଜି, ହେଲେ ଆପଣମାନଙ୍କର ବହୁତ ହି କାମରେ ଆସିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।